ଚଳିତ ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପୁରା ଢେଙ୍କାନାଳ ସହର। କିନ୍ତୁ ଚଳିତ ବର୍ଷ ମହାବୀର ବଜାର ଯିଏକି ତାର ପ୍ଲାଟିନମ୍ ଜୁବଲି 75 ବର୍ଷ ପାଳନ କରୁଛି, ଆଉ ସେଥିପାଇଁ ସେ ତାର ବିଭିନ୍ନ ପ୍ରକାର ନୂତନ ଧରଣର ତୋରଣ ତିଆରି କରିଛି, ମାଆଙ୍କୁ ମଧ୍ୟ ସଜାଯାଇଛି। ଚାଲନ୍ତୁ, ଆମ ପାଖରେ ଅଛନ୍ତି ମହାବୀର ବଜାର କିଛି କର୍ମକର୍ତ୍ତା, ତାଙ୍କୁ ସିଧାସଳଖ ଆଲୋଚନା କରିବା ତାଙ୍କର ଚଳିତ ବର୍ଷର ଯେଉଁ ପ୍ଲାଟିନମ୍ ଜୁବଲି ପାଳନ କରୁଛନ୍ତି କ'ଣ ବିଶେଷତ୍ୱ ରହୁଛି। ଆଜ୍ଞା, ପ୍ରଥମେ ଆପଣଙ୍କୁ ଢେଙ୍କାନାଳରୁ ସ୍ୱାଗତ। କ'ଣ ଆପଣ ପରିଚୟ କରିବେ?
ମୋ ନାଁ କୈଳାସ ଚନ୍ଦ୍ର ମହାପାତ୍ର। ମୁଁ ମହାବୀର ବଜାର ଲକ୍ଷ୍ମୀ ପୂଜା କମିଟିର ଚେୟାରମ୍ୟାନ୍ ଅଛି। ଲକ୍ଷ୍ମୀ ପୂଜା ଆମର ପ୍ରଥମେ ଢେଙ୍କାନାଳରେ ଆରମ୍ଭ ହୋଇଥିଲା 1923 ମସିହାରେ। କୌଣସି କାରଣରୁ ଏହା ବନ୍ଦ ହୋଇଯାଇଥିଲା। 35 ମସିହା ପର୍ଯ୍ୟନ୍ତ ଚାଲିଥିଲା, ତାପରେ ବନ୍ଦ ହୋଇଯାଇଥିଲା। ପୁନର୍ବାର 1949 ମସିହାରେ ଆରମ୍ଭ ହେଲା। ସେତେବେଳକୁ ଦୁଇ ଚାରିଟା ମେଢ଼ ମୀନା ବଜାର, ଲକ୍ଷ୍ମୀ ବଜାର, ଗଣେଶ ବଜାର ଆଗୁଆ କରିସାରିଥିଲେ। ତେଣୁ ଆମର 5 ନମ୍ବରରେ ପଡ଼ିଲା ମେଢ଼ର ନମ୍ବର 5 ନମ୍ବର ହେଲା। ଆଉ ଏ ବର୍ଷ ଆମର ସବୁ ନୂଆ ନୂଆ ମାନେ ଆଇଟମ୍ ହେଉଛି, ଗେଟ୍ ନୂଆ ହେଇଛି, ମୂର୍ତ୍ତି କାରିଗର ବି ନୂଆ ଆସିଛନ୍ତି, ଭଲ ସେଟିଂ ହେଉଛି 75 ବର୍ଷ ପାଇଁ। ଆଉ ସବୁ ପ୍ରକାର ସବୁଦିନ ଏଇଠି 11 ଦିନ ଯାକ ଆମର ଏଣ୍ଟରଟେନମେଣ୍ଟ ହେବାର ଅଛି। ଷ୍ଟେଜ୍ ହେଇଛି, ମନ୍ତ୍ରୀ ଆସିବେ, ଆମର ମୁଖ୍ୟମନ୍ତ୍ରୀ ଆସିବାର ଅଛି, ଡେପୁଟି CM ଆସିବାର ଅଛି, ଆଉ ଆମର କୃଷ୍ଣଚନ୍ଦ୍ର ପାତ୍ର ମନ୍ତ୍ରୀ ଅଛନ୍ତି, ସିଏ ବି ଆସିବେ। ଏମିତି ବହୁତ ଡେଲି ଆମର ଗେଷ୍ଟ ଅଛନ୍ତି। 19 ଟୁ 25 ତାରିଖ ପର୍ଯ୍ୟନ୍ତ ଗେଷ୍ଟ ଆସିବେ। ତା ଭିତରେ କଲଚରାଲ ପ୍ରୋଗ୍ରାମ ସବୁ ଅଛି।
ପାଖରେ ଆଉ କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ଚାଲନ୍ତୁ ସିଧାସଳଖ ପଚାରି ବୁଝିବା ଯେ ଚଳିତ ବର୍ଷର ତାଙ୍କର ଯେଉଁ ପ୍ଲାଟିନମ୍ ଜୁବଲି କରୁଛନ୍ତି, 75 ବର୍ଷର ପାଳନ କରିବେ, କ'ଣ ତାଙ୍କର ବିଶେଷତ୍ୱ କ'ଣ ରହିଛି ଆଉ କ'ଣ କ'ଣ ତାଙ୍କୁ ସବୁ ପ୍ରୋଗ୍ରାମ କରାଯିବ 11 ଦିନ ଯାଏ। ଆଜ୍ଞା, କ'ଣ କହିବେ? ଯେଉଁ ପ୍ରଥମେ ଆପଣଙ୍କୁ ଢେଙ୍କାନାଳ କ'ଣ କହିବେ?
ଦେଖନ୍ତୁ, ଢେଙ୍କାନାଳ ମହାବୀର ବଜାର ସର୍ବପୁରାତନ ବଜାର। ଇଏ ପ୍ରଥମେ ପୂଜା କରିଥିଲା, ଯିଏକି ଆମ ଚେୟାରମ୍ୟାନ୍ ପୂର୍ବରୁ କହିଥିଲେ। ଆମର ବିଶେଷତ୍ୱ କ'ଣ, ଏ ବର୍ଷ 75 ବର୍ଷ ପ୍ଲାଟିନମ୍ ଜୁବଲି ପାଇଁ ସବୁ ଜାକଜମକ ଉପରେ କରାଯାଉଛି। ବଡ଼ ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଇନଭାଇଟ୍ କରାହେଇଛି, ସବୁ ଗେଷ୍ଟ ହିସାବରେ ଆସିବେ। ମୁଖ୍ୟମନ୍ତ୍ରୀଠୁ ନେଇ ଉପମୁଖ୍ୟମନ୍ତ୍ରୀ ନେଇ କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ ଏ ସମସ୍ତେ ଆସିବେ। ଏବଂ ତାଙ୍କର ସଭା ସମିତି ସରିଲା ପରେ ସବୁଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ଆଉ ତା ଭିତରେ ବିଶେଷତଃ ମାଆଙ୍କ ପାଇଁ ସୁଙ୍କୁଡ଼ି ଭୋଗ, ଶୁଖିଲା ଭୋଗ, ଦହି ପଖାଳ, ଏମିତି ବିଭିନ୍ନ ପ୍ରକାର ପ୍ରସାଦ ସେବନ ଆୟୋଜନ କରାଯାଇଛି। ତା ସହିତ ସମସ୍ତ ପ୍ରକାର ଆୟୋଜନ କରି ଲାଇଟ୍ର ସାଜସଜ୍ଜା, ରୋଡ଼ କ୍ରସ୍ ଗେଟ୍ ଆଉ ଗଳି କନ୍ଦି ସବୁଆଡ଼େ ଆଲୋକ ସାଜସଜ୍ଜା ଚାଲିଛି। ଯାହା ପ୍ରଭୁ ମାଆଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଦୂର ଦୂରାନ୍ତରୁ ଆସି ମାଆଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ, ପୂଜା ସୁଚାରୁ ରୂପେ ପାଳନ।
ଯେଉଁ ଥିଲେ ପୂଜା କମିଟିର କର୍ମକର୍ତ୍ତା ଥିଲେ, କେମିତି ସାର୍ ମାନେ କହୁଥିଲେ ଯେ ଚଳିତ ବର୍ଷ ତାଙ୍କର ଯେଉଁ ପ୍ଲାଟିନମ୍ ଜୁବଲି ପାଳନ କରାଯିବ, ପ୍ରତିଦିନ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ବିଭିନ୍ନ ମନ୍ତ୍ରୀଗଣ ଆସିବେ ଏବଂ ନୂତନ ଧରଣର ସବୁ ତାଙ୍କର ଗେଟ୍ ତିଆରି ହୋଇଛି, ତୋରଣ ତିଆରି ହେଇଛି, ମାଆଙ୍କର ମୂର୍ତ୍ତି ବି ନୂତନ ଧରଣର ତିଆରି ହେଇଛି ବହୁତ ସୁନ୍ଦର ଭାବରେ। ଆମ ପାଖରେ ଜଣେ ଅଛନ୍ତି, ଢେଙ୍କାନାଳବାସୀ ଜଣେ ଅଛନ୍ତି, ଭାଇ ଜଣେ ଅଛନ୍ତି। ଚାଲନ୍ତୁ ସିଧାସଳଖ ପଚାରିବା, ଚଳିତ ବର୍ଷ ଯେଉଁ ଗଜଲକ୍ଷ୍ମୀ ପୂଜା ଅଛି କ'ଣ ବିଶେଷତ୍ୱ କ'ଣ, ତାଙ୍କୁ କେମିତି ଲାଗୁଛି, କେତେ ଦିନ ଧରି ସେ ଅପେକ୍ଷା କରିଥିଲେ ଏଇ ଯେଉଁ ଗଜଲକ୍ଷ୍ମୀ ପୂଜା ଦେଖେ। ଆପଣଙ୍କୁ ପ୍ରଥମେ ଢେଙ୍କାନାଳକୁ ସ୍ୱାଗତ। କ'ଣ ଆପଣ?
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ମୋତେ ଆପଣ ମୋର ଇଣ୍ଟରଭ୍ୟୁ ନେବା ପାଇଁ। ତ ମୁଁ ଏହା କହିବି କି ଦେଖନ୍ତୁ, କାଲିଠାରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେବାକୁ ଯାଉଛି, ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ତ ଦେଖିବେ ଏବେଠୁ ସହର ପୁରା ଏକଦମ ଖଚାଖଚ ହୋଇ, ମାନେ ଲୋକ ପୁରା ମାର୍କେଟ ପୁରା ଏକଦମ ଦେଖିବେ ଲୋକ ବୁଲିବା ଆରମ୍ଭ କଲେଣି, ଆଜିଠାରୁ ଆରମ୍ଭ କଲେଣି ବୁଲିବା ପାଇଁ। ସବୁ ବଜାରର ଦେଖିବେ ତାଙ୍କ ପ୍ରିପାରେସନ୍ ପୁରା ଏକଦମ ଜୋରଦାର ଚାଲିଛି। ମଣ୍ଡପ ଲାଇଟ୍ ଗେଟ୍ଠୁ ଆରମ୍ଭ କରିକି ଆମର ତୋରଣ ସଜାସଜି, କପଡ଼ା ଗେଟ୍ ସବୁ ପୁରା ଏକଦମ ଖଚାଖଚ ହେଇସାରିଲାଣି। ଆଉ କାଲିଠାରୁ ପୂଜା ଆରମ୍ଭ ହେବ, ମଧ୍ୟରାତ୍ରିରୁ ମାଆଙ୍କର ପୂଜା ଆରମ୍ଭ ହେବ। 11 ଦିନ ଧରି ଚାଲିବ ଆମ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ମୋର ଏତିକି କହିବାର ଅଛି କି ରିସେଣ୍ଟଲି ଆମ ଗଜଲକ୍ଷ୍ମୀ ପୂଜାକୁ ରାଜ୍ୟ ସ୍ତରୀୟ ମାନ୍ୟତା ଦେବା ପାଇଁ କିଛି ସ୍ୱର ଉଠିଥିଲା। ମୋର ସରକାରଙ୍କୁ ଏହା ନିବେଦନ ରହିବ କି ଆମର ଏଇ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ ରାଜ୍ୟସ୍ତରୀୟ ମାନ୍ୟତା ମିଳୁ ଏବଂ ସମସ୍ତଙ୍କୁ ମୋର ଇନଭିଟେସନ୍ ରହିବ କି ଆପଣ ଆସନ୍ତୁ, ପରିବାର ସହ ଆସନ୍ତୁ, ସାଙ୍ଗସାଥିମାନେ ଆସନ୍ତୁ, ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ବୁଲନ୍ତୁ, ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଏଠି ବୁଲିକି ଯାଆନ୍ତୁ ଆଉ ଏକ ଭିନ୍ନ ଗୋଟେ ଏକ୍ସପିରିଏନ୍ସ ନେଇକି ଯାଆନ୍ତୁ। କାରଣ ଆପଣ ଦେଖିବେ ଢେଙ୍କାନାଳରେ ପ୍ରତି ଏକଦମ 7-8 କିଲୋମିଟର ଧରିକି ପୁରା ଏକଦମ ଲାଗି ଲାଗି ପ୍ରତି ଛକ ବଜାରରେ ଆମର ଏଠି ଗୋଟେ ମାନେ ମାଆଙ୍କର ମୂର୍ତ୍ତି ଏଇ ମା ପୂଜା ପାଆନ୍ତି। ଆର ବିଶେଷତ୍ୱ ଏଇଆ କି ଗୋଟେ ଲାଇନରେ ପୁରା ଆପଣ ସବୁ କିଛି ପାଇବେ। ଆଉ ଏଠି ଆମର ଲାଇଟ୍ ସଜାସଜି ବହୁତ ବଢ଼ିଆ ହେଇଥାଏ ଆଉ ଆମର ମୂର୍ତ୍ତି ବି ବହୁତ ମାନେ ମୃଣ୍ମୟ ମୂର୍ତ୍ତି ମାଆଙ୍କର। ଆଉ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ଏଠି ପୂଜା ବୁଲନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ମା ଏତିକି ମୋର ବିନତି ରହିବ, ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଧନ ଧାନ୍ୟ ଦେଇ ସୁଖରେ ରଖନ୍ତୁ। ଧନ୍ୟବାଦ।
ଆପଣମାନେ ଦେଖୁଥିଲେ ଓ ଶୁଣୁଥିଲେ ଯେ ମହାବୀର ବଜାରର ଯେଉଁ 75 ବର୍ଷ ପ୍ଲାଟିନମ୍ ଜୁବଲି ପାଳନ ହେଉଛି।
କିଭଳି ଭାବରେ ଚଳିତ ବର୍ଷ 11 ଦିନ ଧରି ଧୁମଧାମରେ ପାଳିତ ହେବ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ନେତାଠୁ ଧରିକି ମନ୍ତ୍ରୀ ପର୍ଯ୍ୟନ୍ତ ଏକାଠି ଏକତ୍ରିତ ହେବେ। ଆପଣମାନେ ବି ଆସନ୍ତୁ, ଢେଙ୍କାନାଳର ଏ ଗଜଲକ୍ଷ୍ମୀ ପୂଜାକୁ ଉପଭୋଗ କରନ୍ତୁ, ତା ସହିତ ବିଭିନ୍ନ ଦୋଳିର ମଜା ନିଅନ୍ତୁ, ବିଭିନ୍ନ ସୁସ୍ୱାଦୁ ଷ୍ଟଲର ମଜା ନିଅନ୍ତୁ ଏବଂ ଆମ ଢେଙ୍କାନାଳ ନ୍ୟୁଜ୍ ଚ୍ୟାନେଲ 10 ଦିନ ଧରି ଆପଣଙ୍କୁ ଦେଖେଇବ, ପ୍ରତି ମେଢ଼, ପ୍ରତି ପୂଜା ମଣ୍ଡପ ଆପଣଙ୍କୁ ବୁଲେଇ ଦେଖେଇବ। ଏଇଭଳି ଆପଣମାନେ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଥାନ୍ତୁ। Bureau report, ଢେଙ୍କାନାଳ ନ୍ୟୁଜ୍।